ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜି ଚାଲନ୍ତୁ ଗାଁ ଶୈଳୀରେ ବନେଇବା ପରଟା, ତା ବି ହେଉଛି ମିଠା ପରଟା। ମୁଁ ଆପଣମାନଙ୍କୁ ଆଜି ମିଠା ପରଟା ବନେଇକି ଦେଖେଇବି। ଆଉ ଏଇଠି ସାଙ୍ଗମାନେ, ମୁଁ ନେଇଛି ମଇଦା, ଦେଖନ୍ତୁ। ଆଉ ଏଇଠି ନେଇଛି ମଇଦା, ମଇଦାରେ ହିଁ ବନେଇବା ପରଟା ଆଉ ନରମ ପରଟା ହେବ। ଆଉ ସାଙ୍ଗମାନେ, ଏଇଠି ମଇଦା ହେଇଗଲା ରେଡ଼ି। ଆଉ ମିଠା ପରଟା ବନେଇବା ପାଇଁ ମୁଁ ଏଇଠି ନେଇଛି ଚିନି। ଏବେ ଚାଲନ୍ତୁ ଏ ଚିନିକି ଟିକେ ପାଣି ଦେବା, ଆକୁ ପାଣିରେ ମିଶାଇବା ଏବେ। ଏଠି ସାଙ୍ଗମାନେ, ଏଇ ଚିନିରେ ଦେଇଦେବା କିଛି ପାଣି ଆଉ ଆକୁ ଦେଇକି ଆକୁ ଏବେ ଭଲ ଭାବେ ମିଶାଇ ଦେବା ଚିନିକି। ସାଙ୍ଗମାନେ, ଏଇ ଚିନିକି ଏବେ ପାଣିରେ ଭଲ ଭାବେ ଚାଲନ୍ତୁ ମିଶାଇ ଦେବା, ଆଉ ଯେମିତି ପୁରା ଭଲ ଭାବେ ଚିନି ପାଣିରେ ମିଶିଯିବ। ଆଉ ଏଇ ପାଣିକୁ ଦେଇକି ଆମେ ଏଇ ମଇଦାଟିକି ଚକଟିବା ଆଉ ସେଥିରେ ହେବ ମିଠା ପରଟା। ଆଉ ଏବେ ଚିନିକି ଚାଲନ୍ତୁ ଭଲ ଭାବେ ଫେଣ୍ଟି। ସାଙ୍ଗମାନେ, ଚିନି ମେଲ୍ଟ ହେବା ପୂର୍ବରୁ ଆଉ ଗୋଟେ ଚାଲନ୍ତୁ ଏବେ ମଇଦା ଟିକେ ଆମେ ଚକଟିବା ପାଇଁ ବ୍ୟବସ୍ଥା କରିବା। ଆଉ ଏଇଠି ମୁଁ ନେଇଛି କିଛି ତେଲ, ଆଉ ଏଇଟା ଖାଇବା ତେଲ। ଆଉ ଖାଇବା ତେଲକୁ ଦେଇକି ଏକୁ ତାହେଲେ ଚାଲନ୍ତୁ ଟିକେ ଲୁଣ ଦେଇଦେବା। ଆଉ ଖାଇବା ତେଲ, ଆଉ ଏଇଠି ମୁଁ ଟିକେ ଦେଇଦେଲି ଲୁଣ। ଆଉ ଏଇଠି ମେଥି ପତ୍ର, ମେଥି ପତ୍ର ହେଉଛି ମେନ୍, ଆଉ ବାସ୍ନାଟା ବଢ଼ିଆ ହୁଏ। ଏଇଠି ମୁଁ କିଛି ନେଇଛି ମେଥି ପତ୍ର, ଦେଖିପାରୁଥିବେ। ଏ ମେଥି ପତ୍ରକୁ ଦେଇଦେବା। ଦେଇକି ଆକୁ ଏବେ ଚାଲନ୍ତୁ ମାନେ ଭଲ ଭାବେ ଗୋଳେଇ ଦେବା। ମେଥି ପତ୍ରର ବାସ୍ନାଟା ବଢ଼ିଆ ଆସେ ଆଉ ପରଟା ବି ବଢ଼ିଆ ଲାଗିବ। ଛୋଟ ଛୋଟ ପରଟା ବନେଇବା ଆଉ ଗାଁ ଷ୍ଟାଇଲରେ ସାଙ୍ଗମାନେ। ଏଇଠି ଆକୁ ଭଲ ଭାବେ ଏବେ ମଇଦା ଆଉ ଦିଆହେଇଥିବା ମଇଦାର ଯେଉଁ ତେଲ, ତାକୁ ଏବେ ଭଲ ଭାବେ ଆମେ ମିଶାଇଦେବା ମେଥି ପତ୍ର ସହିତ। ଏଇଠି ସାଙ୍ଗମାନେ, ଚିନି ପାଣି ବି ପୁରା ମେଲ୍ଟ ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି, ତଥାପି ତାକୁ ଉପରୁ ଉପରୁ ଦେବା ଚିନି ପାଣିଟାକୁ। ଏଇଠି ଚିନି ପାଣିକି ଦେଇକି ଏଇ ରୁଟିଟାକୁ ଚକଟିବା। ଚାଲନ୍ତୁ ତାହେଲେ ଅଳ୍ପ ଅଳ୍ପ ଦେଇକି ଆମେ ଚକଟି ନେବା। ଆଉ ଏଇଠି ଯେଉଁ ଚିନି ରହିଲା ଟିକେ, ଏଥିରେ ଆମେ ଆଉ ଟିକେ ପାଣି ଦେଇଦେଲେ ଇଏ ବି ଚିନିଟା ମେଲ୍ଟ ହେଇଯିବ, ଦେଖିପାରୁଥିବେ। ଆଉ ୟାକୁ ଦେଇକି ଆଉ ଥରେ ଗୋଳେଇ ଦେବା ଆଉ ଏ ମଇଦାରେ ଦେଇକି ଚକଟିବା। ଚାଲନ୍ତୁ ସାଙ୍ଗମାନେ, ତାହେଲେ ମୁଁ ଏବେ ଚକଟିକି ରେଡ଼ି କରିବି। ସାଙ୍ଗମାନେ, ଏଇଠି ମୋର ଚକଟା ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ, ଚକଟା ହେଇକି ରେଡ଼ି ହେଇଗଲା। ଆକୁ ସାଙ୍ଗମାନେ କିଛି ଟାଇମ୍ ପାଇଁ ଟିକେ ଢାଙ୍କିକି ରଖିଦେବା, ଆଉ କିଛି ଟାଇମ୍ ପରେ ଆକୁ ରୁଟି ପରଟା ବନେଇବା। ଏବେ ସାଙ୍ଗମାନେ, କିଛି ଟାଇମ୍ ତ ହେଇଗଲାଣି, ଆଉ ଏଇଠି ଦେଖିପାରୁଥିବେ ମୋର ଇଏ ବି ଟିକେ ନରମ ହେଇଯାଇଛି ପୁରା। ଆଉ ଚାଲନ୍ତୁ ତାହେଲେ ଏବେ ବନେଇବା। ଆଉ ମୁଁ ଏଇଠି କିଛି ଗୁଳା କରିନେବି। ଏମିତି ସାଇଜରେ କିଛି ଗୁଡ଼ା ଗୁଳା କରିନେବି। ଏମିତି ସବୁ ଗୁଳା ବନେଇଦେବା। ଦେଖିପାରୁଥିବେ, ସବୁଗୁଡ଼ାକୁ ଏବେ ଗୁଳା ବନେଇଦେବି। ଏବେ ଚାଲନ୍ତୁ ତାହେଲେ ବେଲିବା। ଏବେ ପରଟା ବେଲିବା। ଏଇଟା ମୋର ବେଲା ହେଇଗଲା। ଆଉ ମୋର ଗାଁ ଶୈଳୀରେ, ଯେମିତି ଗାଁ ଷ୍ଟାଇଲରେ ବନାନ୍ତି ପରଟା, ଚାଲନ୍ତୁ ତିନି ଭାଙ୍ଗ କରିଦେବା। ଆକୁ ତିନି ଭାଙ୍ଗ କରିକି ଏବେ ବନେଇବା। ଏମିତି ଆମ ଗାଁ ଗହଳିମାନଙ୍କରେ ଆମେ ପରଟା ବନାଉ, ଏଇଟା ଗାଁ ଷ୍ଟାଇଲରେ। ଏବେ ତ ପରଟା ବିଭିନ୍ନ ପ୍ରକାର ସେପ୍ ଦେଇକି ବନାଉଛନ୍ତି, କିନ୍ତୁ ଆମର ଏମିତି ହିଁ ଆମେ ବନାଉ। ଏମିତି ଦେଖୁଥିବେ।
ଏମିତି ପରଟା ହିଁ ଆମର ଗାଁ ଶୈଳୀରେ ବନାନ୍ତି। ଦେଖିପାରୁଥିବେ, ଏମିତି ପରଟା ମୋର ହେଇଗଲା। ଆଉ ଏବେ ଚାଲନ୍ତୁ ସବୁ ଗୁଳା ଗୁଡ଼ିକୁ ଏମିତି ପରଟା ବନେଇ ନେବା। ଏଇଠି ସାଙ୍ଗମାନେ, ମୋର ତାୱା ଗରମ ହେଇଗଲାଣି। ଆଉ ଏଇଠି ଚାଲନ୍ତୁ ଗୋଟେ ପରଟା ପକାଇଦେବା। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଦେଶୀ ଘିଅ ନେଇଛି ଆଉ ଏଇ ଗୁଆ ଘିଅରେ ଆଜି ବନେଇବି ଏଇ ସୁନ୍ଦର ପରଟା। ଦେଖିପାରୁଥିବେ ଘିଅ, ଆଉ ୟାକୁ ନେଇକି ବନେଇବା। ତାହେଲେ ଚାଲନ୍ତୁ, ଏଇଠି ମୋର ପରଟାଟା ପଡ଼ିଯାଇଛି। ଏବେ ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେବା। ଏବେ ଦେଖିପାରୁଥିବେ, ଦୁଇ ସାଇଡ଼୍ ହେଇଗଲାଣି। ଆଉ ଏଇଠି ଦେଇଦେବା ଘିଅ। କାହିଁକିନା ଚିନି ଯେହେତୁ ଦିଆହେଇଛି, ଆଉ ଏଟାକୁ ଟିକେ କମ୍ ଆଞ୍ଚରେ କରିବାକୁ ହେଉଛି, ନହେଲେ ଲାଗିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋର ଗୋଟେ ପରଟା ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ସେମ୍ରେ ଆଉ ଗୋଟେ ପକାଇବା। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଦ୍ୱିତୀୟ ପରଟାଟି ମୋର ବି ହେଇ ଆସିଲାଣି। ଦେଖନ୍ତୁ, ଦ୍ୱିତୀୟ ପରଟାଟି ବି ହେଇଗଲା। ସାଙ୍ଗମାନେ, ଏମିତି ସବୁଗୁଡ଼ା ପରଟାକୁ ଚାଲନ୍ତୁ ବନେଇ ନେବା। ଆଉ ଆପଣମାନଙ୍କ ସହିତ ଦେଖାଉଛି କେମିତି ସୁନ୍ଦର ଆଉ ମୁସମୁସିଆ ହେଇଛି ପରଟାଟା ମୋର। ଏଇ ସାଙ୍ଗମାନେ ଦେଖନ୍ତୁ, ମୋର ପରଟା ହେଇଗଲା ରେଡ଼ି। ଆଉ କେମିତି ହେଇଛି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପରଟା ହେଇଛି ଆଉ ଘିଅରେ ହେଇଛି। ଆଶା କରୁଛି ନିଶ୍ଚିତ ଭାବରେ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।